ତ ସାଙ୍ଗମାନେ, good morning and welcome back to my YouTube channel, The Bharatiya Family Vlog। ତ ସାଙ୍ଗମାନେ, ବାହାରେ ଆଜି ଖରା ବର୍ଷା, ଖରା ବର୍ଷା, ସକାଳୁ ଖରା ବର୍ଷା, ଖରା ବର୍ଷା ହିଁ ଲାଗି ରହିଛି। ଆଉ ଗଳା ଟିକେ ଭଲ ଲାଗୁଛି, ଥଣ୍ଡା ଫଣ୍ଡା ହେବାର ଅଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଜି ଗେଲି ପୁରା ଉପର ଘରୁ ନେଇକି ଆସିକି ମୋତେ କ'ଣ ଜଳଖିଆ ଦେଇଦେଇଛନ୍ତି। ମୋର ଜଳଖିଆ ବର୍ତ୍ତମାନ ଖିଆ ସରିଲା। ଏପଟେ ଆମର ଥିଲା ଚାଉମିନ। ଆଉ ଚାଉମିନ ଆପଣମାନଙ୍କୁ କ'ଣ ଦେଖେଇବି କହୁନାହାନ୍ତି? ଆପଣମାନେ ତ ନିହାତି ଜାଣିଛନ୍ତି, କିନ୍ତୁ ଆଜି ଗେଲି ଘରୋଇ ଚାଉମିନ କରିଥିଲେ। ତ ଏପଟେ ଗେଲି ଆଜି ସକାଳୁ ଉଠିକି ରୋଷେଇବାସ କରି ଜଳଖିଆ ବି ଆଣିକିରି ଆଜି ମୋତେ ବେଡ଼୍ରେ ଦେଇ ଦେଇଛନ୍ତି ଏପଟେ। ଯେହେତୁ ମୁଁ ଏଠି ବସି କିଛି କାମ କରୁଥିଲି, ଆଉ ଆସିକି ମୋତେ ବର୍ତ୍ତମାନ ସେ ଦେଇ ଦେଇଛନ୍ତି। ଆଉ ମୋର ବି ଖିଆ ପିଆ ସରିଲା। ଆଉ ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ମୋର ଏପଟେ ଆଉ ଗେଲି ସେପଟେ ତାଙ୍କର ସିଲା ସିଲେଇ ଲାଗି ଯାଇଛନ୍ତି। ଦେଖନ୍ତୁ, ଏଇ ସେଠି ବସି ସିଲଉଛନ୍ତି, ଦେଖିଲେ ତ। ତ ସାଙ୍ଗମାନେ, ମୋର କିଛି କାମ ଅଛି, ତ ମୁଁ ଯାଉଛି ବାହାରକୁ। ଆଉ ଦେଖିଲେ ଗେଲି ତ ସେପଟେ ତାଙ୍କର କାମରେ ବ୍ୟସ୍ତ, ମୁଁ ମୋର ଏପଟେ କାମରେ ବ୍ୟସ୍ତ। ଦେଖିବା ଆଜିର ଦିନଟା କେମିତି କ'ଣ ହେଉଛି। ଆଶା କରୁଛି ଆପଣମାନେ ଶେଷ ଯାଏଁ ଦେଖନ୍ତୁ, ଦେଖି କେମିତି କ'ଣ ରହୁଛି ଆଜିର ଆମର ଦିନ, ଆମ ସ୍ୱାମୀ ସ୍ତ୍ରୀର ଦିନ କେମିତି କଟୁଛି। ଓକେ। କ'ଣ ସାଙ୍ଗମାନେ, ମ୍ୟାଡ଼ାମ୍ ଦେଖାଯାଉନାହାନ୍ତି। ତ ସାଙ୍ଗମାନେ, ଆଜି ଖାଇ ପିଇକି, ମାନେ ସକାଳେ ଯାହା ଇଣ୍ଟ୍ରୋଟା କରିଥିଲି ଆଉ ଦିନ ସାରା ବ୍ଲଗ୍ କିଛି ହେଇନି। ଖାଇ ପିଇକି ଗୋଟେ କାମରେ ଯାଇଥିଲି ବାହାରୁ। ଆଉ ବାହାରୁ ବର୍ତ୍ତମାନ ସନ୍ଧ୍ୟାରୁ ଆସିବା ସମୟରେ ଗେଲି ପଚାରିଲି କ'ଣ ନେଇକି ଆସିବ। ସେ କିଛି ପରିବା ଅର୍ଡ଼ର ଦେଲେ, ଆଉ ସେ ପରିବା ଆଉ ତାଙ୍କ ପାଇଁ କିଛି ନେଇକି ଆସିଛି। ସେଇଟା ବି ଗେଲି ଆସନ୍ତୁ, ଗେଲିକି ଦେବା ସରପ୍ରାଇଜ୍, ତାଙ୍କୁ କହିନି। ଆଉ ଏପଟେ ଦେଖନ୍ତୁ ସାଙ୍ଗମାନେ, କେଉଁ ଅବସ୍ଥାରେ ଏତେ ସବୁ ବର୍ତ୍ତମାନ ସେ ଧରିକି ଆସିଛି। ଏପଟେ ଗୋଟେ ସର୍ଫ ଡବା, ଆଉ କିଛି ପରିବା ଆଉ ଗେଲିଙ୍କ ପାଇଁ କିଛି ଖାଇବା ଧରିକି ଆସିଛି। ଆଉ ମ୍ୟାଡ଼ାମ୍ ମୁଁ ଡାକିବା, ମ୍ୟାଡ଼ାମ୍ ଆସନ୍ତୁ। ମ୍ୟାଡ଼ାମ୍ ଉପର ଘରେ ଅଛନ୍ତି, ସାଉଣ୍ଡ ଶୁଭାଯାଉଛି, ତ ସେ ଆସନ୍ତୁ, ତାଙ୍କୁ ଡାଇରେକ୍ଟ ରିସିଭ୍ କରିବେ ମ୍ୟାଡ଼ାମ୍। ଓକେ, ଆସନ୍ତୁ। ତ ସାଙ୍ଗମାନେ, ମ୍ୟାଡ଼ାମ୍ ଆସିବା ପୂର୍ବରୁ ଲୁଚେଇ ଦେବା ମ୍ୟାଡ଼ାମ୍ ପାଇଁ କ'ଣ ଯେଉଁ ତାଙ୍କର ଫେଭରାଇଟ୍ଟା ନେଇକି ଆସିଛି, ସେଟାକୁ ଲୁଚେଇ ଦେବା। ଏ ଖାଇବାଟାକୁ କହିବାନି ମ୍ୟାଡ଼ାମ୍ ପାଇଁ ଆଣିଛୁ ବୋଲି। ଦେଖିବା କେଉଁଠି ଲୁଚେଇବା। ଏଇ ଥାଉ, ଏଇ ହେଲମେଟ୍ ଭିତରେ ଏଇଟା ରଖିଦେବା। ଆଉ ବାକି ରହିଲା ପରିବାଟା ଏଠି ଥାଉ, ଆଉ ୟାକୁ ନେଇକି ଯିବା। ଇଏ ରଖିଦେବା ଏଠି। ଓକେ ମ୍ୟାଡ଼ାମ୍, କ'ଣ କାମରେ ବ୍ୟସ୍ତ ଶୁଣୁନ, କ'ଣ ଉପରେ କାମ କରୁଛ, ସରିଲା କି? ଆସିବି, ଆସ, ତମ ପାଇଁ କ'ଣ ଆସିଛି ନଉନ। ତମର କ'ଣ ଫ୍ରିଜରେ କ'ଣ କାଢୁଛ? କ'ଣ ଦେଖିଦେଲଣି? ଏ କ'ଣ ଅଛି ଖାଇବା ବୋଲି? ଯାଉନ, ପରିବା ଯାଏ ସେଠି ରଖିଛି, ଆଣିବ। କ'ଣ କହିଥିଲ? ଭେଣ୍ଡି ଆଉ ସଜନା। ସଜନା କ'ଣ ହବ?
ସଜନା ଛୁଇଁ ତରକାରୀ, ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ ହବ ନା ମସଲା ଦିଆ ଭଜା ହବ? ଦିଟା ଯାକ ହବ। ଆଉ ଭେଣ୍ଡିଟା ଆମ୍ବୁଲ ଝୋଳ। ଆଉ କ'ଣ ଫ୍ରିଜ ଖୋଜୁଥିଲ କ'ଣ ଖାଇବ ବୋଲି?
କିଛି ନା, ଚକୋଲେଟ।
ଆଉ କ'ଣ ଆଣିଛୁ ଖୋଜୁନା? କ'ଣ ହେଲା? ଆଣିଛି, ଆଣିଛି, ସତରେ ଆଣିଛି। ରାଗା ରାଗି ନାହିଁ। କ'ଣ ଆଣିଛେ, କ'ଣ ଆଣିଛି ହେଲେ ନାଗିଛ ବାଲରେ। ଆଣିଛେ।
ଫ୍ରିଜ ରଖି।
ଏଇ ଆଣିଛି, ଦେଖି ସାର, ତାପରେ ଫ୍ରିଜ ରଖିବ।
ଆନ କାଣେ।
ଆଣିଛି, ଆଣିଛି।
ମିଛ କଥା କହୁଛ।
ଆଣିଛି, ସତରେ ଆଣିଛି, ସତରେ ଆଣିଛି, ଖୋଜୁନା। ସେ ଦାଣ୍ଡରେ କ'ଣ ଯାଇଛ? ଆଉ କିଏ ଅଛି କି ସେପଟେ? ନାଇଁ, ଘର ଭିତରେ ଅଛି, ଘର ଭିତରେ।
ସେତେ ମୋ ପେଟଟା କାଟୁଛି ଖାଣ୍ଟି, ଆଉ ଚପଲ ଖାଲି ହିଁ ଅଛି ଯେ ଆଉ।
ଓହୋ, ଚପଲ ଓଲଟେଇକି ରହିଲେ ପେଟ କାଟିବ କି?
ଆଉ।
କିଏ କହିଲା ବା?
ମୋର କାଟୁଛି।
ହେଲେ ଯୋଉଦିନ ମୋ ସହିତ ଝଗଡ଼ା ହଉଥିବ, ମୁଁ ଆଣିକି ଚପଲ ଜାଣିକି ଓଲଟେଇ ରଖିଦଉଥିବି, ହେଲେ ତମ ପେଟ କାଟିବ, ତମେ ଆଉ ମୋ ସହିତ ଝଗଡ଼ା ହେଇପାରିବନି।
ଦେଇ।
କୋଉଟାରେ ତ ଏଟାରେ ବାଡ଼େଇବ।
ମତେ କନ୍ଦଉଛୁ ସବୁଦିନ।
କି ଆକ୍ଟିଂ, ପୁଣି କନ୍ଦଉଛି, ଦେଖିଲେ।
ସାଙ୍ଗମାନେ, ମୁଁ କାନ୍ଦିଲି ବେଳେ ଦୁନି କମେଣ୍ଟ ରଖ।
ହଉ ହଉ, ତ ହଉ, ତମ ଖାଇବା ମିଳିଲା, ମିଳିଲା କି ତମ ଖାଇବା? ଦେଖୁନ, ଗୋଟେ ପିଲାଟେ ଖୋଜି ପାରୁନି।
ଦୁଇଟା ମତେ।
ଦୁଇଲା।
ରଖି ଆଣୁଛ।
କ'ଣ କ'ଣ ହେଇଥିବ ଗେସ୍ କର, ଗେସ୍ କର। ଚିକେନ ପକୋଡ଼ା।
ଶନିବାର।
ଚିପି ପକେଇଲେଣି। ଆଉ କ'ଣ ଯା?
ଏଇଟା ଦେଇଛି ବେଲେ ମୋମୋ।
ଇସ୍, ଜାଣି ପକେଇଲେ, ଗୋଟେ ପିଲା କହିଥିଲେ ତ ସେଥିପାଇଁ ଜାଣିଦେଲେ, ଆଉ ନହେଲେ ଜାଣିପାରି ନଥାନ୍ତେ।
କେବେଠୁ କହିଲି ଯେ ଆଜି ଲାଗିଛି ବୋଲି ଆଣି ନହେଲେ ଆଣା ହଉନଥିଲା।
ଚାଲ। ଆହୁରି ସେ ମୋମୋ ପାଇଁ କେତେ ହଇରାଣ ହେଇଛି ଜାଣିଛ ତମେ? ଗଲି ତ ସାଙ୍ଗମାନେ ଆସିଲାଠୁ ମାର୍କେଟ
ଥଣ୍ଡା ହେଇଲାଣି।
ନାଇଁ, ଇଏ ପେପର ଅଛି ନା, ଥଣ୍ଡା ତ ହେଇନଥିବ, ତଥାପି ଚଳିବ, ଷ୍ଟିମ୍ କରିକି ଦେଇଛି। ତାପରେ ସାଙ୍ଗମାନେ, ମୁଁ ଯେତେବେଳେ ମାର୍କେଟର ମାନେ ଆସିଲି, ଆଗେ ମୋମୋସ୍ ବାଲାକୁ କହିଲି ମୋମୋସଟା କରିଦେ, ହେଲା। ସେ ମୋମୋସଟା କରିଦେଲା, ମୁଁ ପରିବା ଧରିଲି, ହେଲା। ତାପରେ ମୋମୋସ୍ ବାଲାକୁ କହିଲି, ସେ କରୁଥିଲା, ତା ପଇସା ଦେଇଦେଲି, ସେ ପଇସା କାଟି ବଳକା ରେଷ୍ଟ ପଇସା ଦେଇଦେଲା ମୋମୋସ୍। ତାପରେ ମୋର କ'ଣ ହେଲା, ମୋବାଇଲ ଦେଖିଲି, ଗାଡ଼ିରେ ବସିକି ପଳେଇ ଆସିଲି, ମୋମୋସଟା ନେଇନି। ପୁରା ଖଣ୍ଡେ ବାଟ ତ ଗୋଟେ 1.5 କିଲୋମିଟର ପଳେଇ ଆସିଛି। ଆଉ ଥରେ ଗଲି, ଆଉ ଥରେ ମନେ ପଡ଼ିଲା, ଆଉ ଥରେ ଗଲି, ଆଉ ଥରେ ଧରିକି ଆସିଲି।
ହେଲା।
ହଁ, ଆଉ କିଏ ନେଇନି, ସେମିତି ଥିଲା। କହିଲା ଆରେ
ଭୁଲି ଯାଇଥିଲ କହିଲେ।
ହଁ, କହିଲା ମୋର ସେ ଭାଇ କହିଲେ ମୋର ବି ମନେ ନାହିଁ।
ମୁଁ କେତେ ଦିନ ହେଲା କହୁଛି ଖାଇନ କି କେବେ, ଏଇନି କୁହାହଉଛି।
ହଁ, ଖାଇନ କି କେବେ?
ଦିଦି ଆଗେ ମାଇନ ଧରିଦିଅ।
ଖାଇନ କି କେବେ? ମତେ ବାଡ଼ିଆ କହୁଥିଲ।
ଭୂତ।
ଏ ଆହୁରି ଗୋଟେ ଆସିଛି, ସେଇଟା ଗେଲି ମୋମୋସ୍ ଖାଇସାରିଲା ପରେ ଦେଖେଇବେ ଆଉ କଣ ଆସିଛି କଣ ନାହିଁ, ନାଇଁ କି?
ମୁଁ ଜାଣିନି କିଏ ହେଇଛି ଆଉ।
ଆଉ ଯୋଉ କହିଥିଲ ସର୍ଫ, କେମିତିକା ସର୍ଫ ହେଇଛି, କଣ ହେଇଛି, ସବୁ ଦେଖାହବ। ନିଅ, ଏଇଟା ରଖିଦିଅ ଫ୍ରିଜରେ। ତାପରେ ସାଙ୍ଗମାନେ, ଗେଲି କ'ଣ କହୁଛନ୍ତି ଜାଣିଛ? କ'ଣ ପରିବା ନେବି ନା କଟିକି ଆଣିଲେ ହବନି, କାଙ୍କଡ଼ ହବନି, ବାଇଗଣ ହବନି, ଟମାଟୋ ହବନି, କୁନ୍ଦୁରି ହବନି, ଏସବୁ ଖାଇ ଖାଇ ବିଜା ନାଗିଲାଣି। ଆଉ କ'ଣ, ଭେଣ୍ଡି ହବନି। ଭେଣ୍ଡିଟା 2-4 ଦିନ ହେଲା ହେଇନଥିଲା ତ ସେଥିପାଇଁ ଭେଣ୍ଡିଟା ଆଗେ ଆସିଲା, ଆଉ ସଜନାଟା ଆସିଲା। ଆଉ ଯାହା ପନିପରିବା ତ ରେଗୁଲାର ସେଇ ପନିପରିବା ହିଁ ମାର୍କେଟରେ ମିଳୁଛି। ଆଉ ସେଇଟା ଖାଇଲା ପରେ ଗେଲି କହୁଛନ୍ତି ଆଉ ମୁଁ ସେଇ ପନିପରିବା ଖାଇବିନି।
ଏଇଟା କୋଉଠି ମିଳେ? ଆମେ ଯୋଉ ଗଲା ବେଳକୁ ଯୋଉ ଏକାନି ସାଇଡ୍ ନା?
କୋଉଠୁ ହୁଁ।
ରାଇଟ୍ ସାଇଡ୍।
ହଁ, ପଚାରିଲା ପରେ ସେ କହିଲା ହଁ ହବ।
ମୁଁ ଜାଣିଛି, ମୁଁ ବିକା ହଉଥିଲା।
ହୁଁ, ସେ ଯୋଉ ଏଣ୍ଡୁରି କରାଟା ନାଇଁ, ଦେଖିଦେଇଛ ତ, ଜାଣିଦେଇଛ ଆଉ।
ଚାଲ।
ଏପଟେ।
ରେଡି ଖାଇବା।
ମୁଁ ମୋ ପାଇଁ ତ ଆଣିନି, ଖାଲି ତମ ପାଇଁ ଆଗ ଆଣିଛି ହାଫ୍ ଫ୍ରି। ମୁଁ କହିଲି କାଇଁ ତୁଛାରେ ମୁଁ ଖାଇବିନି।
ନା, ସବୁ ନାକ ତଳେ ରଖିଦବ।
ହଁ, ସତରେ ମୁଁ ଖାଇବିନି।
ତମେ ତ
ମୁଁ ବା ରାଗିଛି, ମତେ ପୁରା ପସନ୍ଦ ନାହିଁ। କଣ ସେ ଭିତରେ ସିଝା ପତ୍ରକୋବି ଯାକ, ଉପରେ ଗୋଟେ ମଇଦା ଏମିତି ଗୋଟେ କ'ଣ ମଣ୍ଡା ପିଠା ଭଳିଆ।
ତମ ପାଇଁ କିଏ ଆଣିଲାନି?
କି ଟେଷ୍ଟ ଗୋଟେ ମୋମୋରେ, ମତେ ତ କାଇଁ ଭଲ ଲାଗେନି।
ତମ ପାଇଁ ଆଉ
ଗୋଟେ ପିଲା ବ୍ରହ୍ମପୁରରେ ଖାଇ ଦେଇଥିଲା ତ, ଭାଣିଜି ଭେଟିଲା ଦିନ ପାଟିରେ ଲାଗିଯାଇଛି ଆଉ।
କେତେ ଥର ଖାଇଲିଣି।
ଆଉ କାଇଁ, କେତେ ଥର ତ ଖାଇଲେଣି, ଆଉ କାଇଁ ହଟୁଛ?
ବ୍ରହ୍ମପୁରରେ ଖାଇଥିଲି ସାଧାଟା, ଆଉ ଚିକେନ ମୁଁ ଖାଇଥିଲି।
ଏଇଟା ବି ସାଧାଟା, ଷ୍ଟିମ୍ ମୋମୋଟା। ଆହୁରି ଅଛି, କେଏଫସି ମୋମୋସ୍ ଅଛି।
ଏଇନିକାଟା।
ହଁ, ଆଉ ବ୍ରହ୍ମପୁର ବି ତ ଏଇ ଏମିତି ହିଁ ଖାଇଥିଲ ନା, ଆଉ କେମିତି ଖାଇଥିଲ ଦେଖ।
ନାଇଁ ତ, ଅଲଗାଟା ସେଇଟା।
ନା, ଏମିତି ହିଁ ଖାଇଥିଲ।
ଏଟା କେତେ ନା?
ହଁ।
ଏତିକି।
30 ଟଙ୍କା।
ଗୋଟେ ଗୋଟେ 5 ନା।
ଦେଇଦବ କି ମତେ? ହଉ ଦେଇଦବ, ହେଲା, ବାକି ରହିଲା ଖାତା।
ମୋ ପାଇଁ 5000 କେତେ ପଇସା ଅଛି?
ଲୁଚେଇ ଲୁଚେଇ ମୁଠ ନେଇଯାଇଛ।
ହୁଁ, ତମର।
କହିଲା ମୋର 5000 ହେଇଯାଇଛି।
ହେଇନି, ଆହୁରି ହବ, 300 ନା କେତେ ନା ମିଶିକି।
ହଉ, ମୁଁ କେତେବେଳେ ଚୋରେଇ ଦେବି ଆଉ ରହ।
ମୁଁ ଜାଣିଛି ରଖିଛି।
କୋଉଠି ବି ତ ଘର ଭିତରେ ଥିବ ନା। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ଗୋଟେ ଇଏରୁ ଛାଞ୍ଚରେ କରିଦଉଛନ୍ତି।
ହୁଁ, ଇଏ ନଥିବାର ଇଏ।
ହଁ, ରସୁଣ ଭଳିଆ କରିବା କଥା, ଇଏ ଛାଞ୍ଚରେ କରିଦେଇଛି ନା। ଏ ଯୋଉ ଏମିତି ଗୋଟେ ପ୍ଲାଷ୍ଟିକରେ ଆସେନି ସବୁ, ସମୋସା ଫମୋସା କରନ୍ତି ରୋଲ।
ଗରମ ଗରମ ଖାଇଲେ ଟେଷ୍ଟ।
ଆଉ ତମେ ଖାଅନି, ମୁଁ ଖାଇଦେବି ଗୋଟେ।
ଖାଉନି।
ନା, ଖାଅ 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 ଖାଅ। ଇଏ ତ ଚିଲି ନାଲି।
ଏଇଟା କଣ?
ଏଇଟା କଣ? ସେୟା ତ ମୁଁ ତ ତମକୁ ପଚାରିଥିଲି।
ଦହିଟା କେମିତି?
ଦହି ଖାଉଛନ୍ତି ମୋମୋ ସହିତ?
କେଉଁଟା କେଆଣି?
ଚଟନି। ହଁ, ସେମିତି ହିଁ କିଛି ଅନେକ।
ସ୍ୱାଦ।
ସ୍ୱାଦ ମୁଁ ଗୋଟେ ଖାଇଦିଏ।
ରାଗ।
ଦହିଟା ବୋଧେ। ଚସ୍।
ରାଗ ମା। ଏଇଟା ଭଲ ଲାଗୁନି।
ଚାଲ, ଖାଇଦିଅ ତମେ ଏକା ଏକା। ତମେ ତ ଖାଇବ, ମୋତେ କାହିଁ ଖାଇବ ଖାଇବ କହୁଛ? ତ ସାଙ୍ଗମାନେ, ସତ କୁହନ୍ତୁ ତ, ଏ ଯେଉଁ ମଡ଼େଲ ନା ମୋମୋ, ହଁ, ଏଇଟାର ଆମ ଗାଉଁଲି ମଣ୍ଡା ପିଠା ଆହୁରି ଟେଷ୍ଟ ରହିବ। ସେ ଭିତରେ ପୁର ଦେଇକି ଦେଖ, ମାନେ ସତ କଥା ନା ନାଇଁ? ଦେଖ, ସେମ୍ ଟୁ ସେମ୍।
ଆଉ ଛୋଟ ଘରେ କରିଲେ ତ ମଣ୍ଡା ପିଠା ଆହୁରି ବଡ଼ ସାଇଜ୍ର ହବ।
ଆମେ ଗୋଟେ ଦିନ କରିବା ହେଲା।
ହୁଁ। ଓକେ, କ'ଣ କହୁଛ? ଖାଇଦେଲେ କହୁଛନ୍ତି କିଛି ସ୍ୱାଦ ନାହିଁ। ଆଉ କ'ଣ ଆଣିଥିଲେ ଭଲ ହେଇଥାନ୍ତା? ଆଉ କ'ଣ ତ ଆଣିଥାନ୍ତେ ମୁଁ। ତମେ କାହିଁ କହିଲ ମୋମୋ?
ମୋମୋ ଗରମ ଗରମ ଭଲ ଲାଗେନି ଭଲ।
ଆଉ ଏତେ ଦୂର ଆସିଲାଠୁ ପୁଣି ମୁଁ ଛାଡ଼ି ଦେଇଥିଲି, ଡବଲ ରିଟର୍ନ ଯୋଉ ହେଲେ ଆଉ ଥଣ୍ଡା ହବନି। ଆଉ ତମେ ଯୋଉ ସର୍ଫ କହିଥିଲ, ଏଇ ନିଅ ସର୍ଫ ତମର।
କେଡ଼େ ବଡ଼ ହେଇଛି ଏ?
ତମେ ଭାବିଥିଲ
କେଡ଼େ ବଡ଼ ଦେଖିବାନି, ସେଇଠି ଯିବା ଦେଖିବା।
ତମେ ଭାବିଥିଲ ସବୁଥର ଭଳି ବାଲ୍ଟି ଯେମିତି
ନୂଆ ପ୍ରକାର
ଏଇଟା ହଉଛି ଫେନା, ମାନେ ଏଠି ଗୋଟେ ଲେଖା ହେଇଛି ଫେନା ହିଁ ଲେନା, ତ ଫେନା ହିଁ ଆଣିବା ପାଇଁ ପଡ଼ିବ।
ମାଇକି କଣ ସାମାନ ରଖିଦେଇ ଆଉ ସୁନ୍ଦର ଟିକେ ଆଉ।
ପାମ୍ପଡ଼ ଫାମ୍ପଡ଼, ବିସ୍କୁଟ ଫିସ୍କୁଟ, ମିକ୍ସଚର ଫିକ୍ସଚର ସବୁ।
ଆଣି ରହିବ।
ହଁ, ସବୁ ରହିଯିବ ଏଆର୍ ଜିଅନ୍। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଭାବିଥିଲେ ଆମର ତ ପ୍ରତିଥର ମୁଁ ନେଇକି ଆସେ ସର୍ଫ।
ପୁରା ଷ୍ଟ୍ରଙ୍ଗ ଗୋଟା।
ତମେ ଭାବିଥିଲ ତମ ଗାଁ ପ୍ଲାଷ୍ଟିକ କମ୍ପାନୀର ସେଇଭଳିଆ କି?
ଯେ ମତେ ପଡ଼ିଲେ ଭାଙ୍ଗିବ।
ନିଜେ ପଡ଼ିଲେ ଗୁଡ଼ା ତ ଭାଙ୍ଗିଯିବ, ଇଏ ଗୋଟେ କଥା। ତଥାପି ଅଛି ନା ସ୍ମୁଥ ବାଲା। ତ ସାଙ୍ଗମାନେ, ପ୍ରତିଥର ମୁଁ ଯେତେବେଳେ ସର୍ଫ ନେଇକି ଆସେ, ମାଗଣା ବାଲ୍ଟି ନେଇକି ପଳେଇ ଆସେ। ଯୋଉ ସର୍ଫରେ ଫ୍ରିରେ ବାଲ୍ଟି ଥିବ।
ଟେକି ହଉନି ତ?
ଟେକି ପାରିବନି ବି। ଭାଙ୍ଗି ଫଟେଇ ଦବାରେ। ତ ସାଙ୍ଗମାନେ କମ
ସେତିକି ଅଛି, ମୁଁ ତ ଏଇଠି ପକେଇ ଦେଇଛି।
ସେଇଟା ହଁ, ସେମିତି ଗଳେଇ ପଡ଼।
ପଇଲା କା ନାଇଁ?
ହଁ, ଚିଲେଇଲ, କହିଲ ଗେଲି ଗେଲୁ।
Hello.
Hello chick, hello, 1 2 3, 1 2 3।
Hello.
Mic test କେ।
ମତେ ମାରୁଛ।
ଯୋଉଠୁ ଫ୍ରି ସେଇଠି ଗେଲି।
ମତେ ମାଡୁଛ।
ହଁ, ଗୋଡ଼ ହାତ ଭାଙ୍ଗିଲାଣି। ତ ସାଙ୍ଗମାନେ, ତ ଆପଣମାନେ ଟିକେ କାଇଣ୍ଡଲି କମେଣ୍ଟରେ ଜଣେଇବେ, ମାନେ ସର୍ଫରେ ଗୋଟେ ଥାଏ।
ଧରିବାକୁ ବି ଅଛି ବାଲ୍ଟି ପରିଆ।
ହଁ, ବାଲ୍ଟି ଥାଏ, ବାଲ୍ଟିରେ ମଗ୍, ମାନେ 2 କେଜି ସର୍ଫ ଆଣିବ, ବାଲ୍ଟି ମଗ୍ ଦବ, ପୁଣି 200 ଟଙ୍କା। ଆଉ ଇଏ ଗୋଟେ 450ରେ ଏବେ ଅଛି 410 ଟଙ୍କା ମାତ୍ର। ଇଏ 5 କେଜି, ଆଉ ତା ସହିତ ଏଇଟା।
ସର୍ଫ ଛାଡ଼ିବ ତ?
ସେଇଟା ଡାଉଟ୍। ଫେନା ହିଁ ଲେନା, କାହିଁ ଡୁପ୍ଲିକେଟ୍ ସର୍ଫ କି?
ଏଥର ଆଇଲେ ରହିବା ଆମର ଖାଇବା।
କାହିଁକି ନା ସାଙ୍ଗମାନେ, ଯୋଉଠି ଫ୍ରି ସେଇଠି ଗେଲି, ସେଇଠି ମୁଁ। ଫ୍ରି ଜିନିଷ ମିଳିଲା ମାନେ ଆଗେତିରେ ସେଇ ସାମାନଟାକୁ ହିଁ ଆଣିବ ନା?
ରଖିଥା, ଏବେ ୟୁଜ୍।
ନାଇଁ, ଆରେ ତମେ କାହିଁ ଭାବୁଛ ଏଇଟା ଛାଡ଼ିବନି ବୋଲି? ମତେ ଗୋଟେ କଥା କୁହ।
ଛାଡ଼ିବ, ଇନ୍ଦ୍ରାଣ ହେଇଛି ପରା ଆମର।
କେଜି, ହଁ, ଏଇଟା କେଜି ହେଉଛି କେତେ ଟଙ୍କା ପଡ଼ିଲା? 90 ଟଙ୍କା ନର୍ମାଲି, କିନ୍ତୁ ଏମିତି ଏକାଥରେ ନେଇକି ପଳେଇ ଆସିଲେ ଟିକେ ପଡ଼ୁଛି ତାକୁ 80 ଟଙ୍କା ପଡ଼ୁଛି ହେଲା। 8 ପଞ୍ଚା 40, ମାନେ 400 ଟଙ୍କା, ବୁଝିପାରିଲ? ଆଉ ଇଏ ତା ସହିତ ଇଏ ସ୍ମେଲ୍ ହେଉଛି ବଢ଼ିଆ, ଗୋଲାପ ୱିଥ୍ ଚନ୍ଦନ, ଦେଖୁଛ ନା ନାଇଁ?
ଏବେ ନାଳ ନାଳ ନାଗିଲାଣି ଆଉ।
ନାଳ ନାଳ ନାଗିଲା ଫେଣ ହବ।
ଫେଣ।
ତ ସାଙ୍ଗମାନେ, ସତ କଥା କହିଲେ କାହାକୁ ଏମିତି ମାନେ ଯେକୌଣସି ଚା ପତ୍ରୀ ହଉ କିମ୍ବା ସର୍ଫ ହଉ, ଏମିତି ଯେକୌଣସି ଜିନିଷ କିଣିବ, ସେଇଥିରେ ଯଦି ଫ୍ରିରେ କିଛି ମିଳୁଥିବ କେତେ ଖୁସି ଲାଗେ। ଆଉ ସେ ଜିନିଷଟା ସତରେ କିଣିବା ପାଇଁ ଚଏସ୍ ହୁଏନି? ସେଥିପାଇଁ ମୋତେ ବି ଭଲ ଲାଗେ। ତ ସେଥିପାଇଁ ହଁ?
ଫ୍ରି ନାହିଁ।
ଏଇଟା ତ ଫ୍ରି, ଆଉ ସର୍ଫରେ ଇଏ ଫ୍ରି, ଆଉ କ'ଣ?
ପାଟି ଲାଗିଗଲା।
ଖାଇଦିଅ। ମୋମୋସଟା ଭଲ ଲାଗିଲାନି ପରା, ସେଥିପାଇଁ ସର୍ଫରେ କୁଳି କୁଳି କରିଦିଅ, ପାଟିଟା ଠିକ୍ ହେଇଯିବ।
ଏଇଠି କଣ ଦେଇଛି ବାଲ୍ଟି ଫ୍ରି ବୋଲି?
ଏଇଟା ଏକା, ଏଇଟା ତ ଫ୍ରି, ଆଉ କ'ଣ?
ରେଡି।
ଏଇଟା ତ ଫ୍ରି, ଆଉ କ'ଣ? ଆଉ କେତେ ଜିନିଷ ତମକୁ ଫ୍ରି ଦବ?
ଏଇଟା କଣ ରଖିବା ଆମେ?
ତମେ ରହିଯାଅ।
ଯୋଉ କଇଁଚଟା। ହଁ।
ଯୋଉ ଆଇଥିରେ ବଞ୍ଚେଇଥା ତ ତମକୁ କିଛି ଲାଜ ଲାଗୁନି?
କଇଁଚ।
ଏଠି ତ ଲେଖିଛି ଫ୍ରି, 150 ଟଙ୍କା। ୟାର ମୂଲ୍ୟ ହେଉଛି 150 ଟଙ୍କା। ଆଉ ମୋତେ ଏବେ ବହୁତ ଦିନ ଯାଏଁ କହିବନି, କାହିଁକିନା ଏବେ 5 କେଜି ସର୍ଫ ଆମେ
ଏବେ ସେ ସର୍ଫ ପୁରା 3 ମାସ କି 4 ମାସ ଗଲା।
କାହିଁକିନା ସାଙ୍ଗମାନେ, ବର୍ତ୍ତମାନ ତ କ'ଣ ଆଶ୍ୱିନ ମାସ, ଘର ଫର ଧୁଆ ଧୁଇ ସବୁ ସଫାସଫି ହବ, ଶ୍ରାଦ୍ଧ ହବ, ସେଥିପାଇଁ ସର୍ଫ ତ ନିହାତି ଅଧିକ ଦରକାର। ଆଉ ସେଥିପାଇଁ ଡାଇରେକ୍ଟ ପଳେଇ ଆସିଲେ ଟପ୍ ଫ୍ରି। ଆମର ବହୁତ ଥର ଆସିଛି, ଅନେକ ବାଲ୍ଟି, ଖାଲି ବାଲ୍ଟି ଆସିଛି, ବାଲ୍ଟି ସହିତ ବାଲ୍ଟିର କଭର ଫ୍ରି, ସେଇ ସର୍ଫ ବି ଆସିଛି। ତାପରେ ବାଲ୍ଟି କଭର ୱିଥ୍ ମଗ୍ ଫ୍ରି, ସିଏ ବି ଆସିଛି। ତାପରେ ଟବ୍ ଆସିଛି। ଏଇଟା ଏବେ ନୂଆ ଗୋଟେ ଆସିଲା। ଓକେ। ତ ସାଙ୍ଗମାନେ, ମୁଁ ଜାଣିଛି ଆପଣମାନେ ବହୁତ ମାତ୍ରାରେ ମା ଭଉଣୀ ସବୁ କମେଣ୍ଟ କରିବେ, ଭାଇ କେତେ ଟଙ୍କା ନେଲା, କେତେ କ'ଣ। ଏଇ ଫେନାର 5 କେଜି ସର୍ଫ, 5 କେଜିଟା ଆମକୁ ପଡ଼ିଲା 410 ଟଙ୍କା, ତା ସହିତ ଏଇଟା ଫ୍ରି। ଓକେ, ଯଦି ଆପଣ ଚାହିଁବେ ତାହେଲେ ଆପଣ ନିୟରେଷ୍ଟ ଦୋକାନରୁ ନେଇପାରିବେ।
ଆଉ ମୁଁ କାଲି ଏଇଟା ନାଇଁ, କାଲି ନାଇଁ, ଆମର ଗୋଟେ ଅଛି ସର୍ଫଟା, ସେଇଟା ସରିଲା ପରେ ଏଇଟା ୟୁଜ୍ କରିବି। ଛାଡୁଛି ନା ନାଇଁ ଆପଣମାନଙ୍କୁ
ହଁ, ଜଣ ନାଇଁ ନା, ଛାଡ଼ିବ।
ତମେ ଏବେ ମୋମୋ ଖାଇଛ, ଭଲ ଲାଗୁନି ଟେଷ୍ଟ, ଆହୁରି ଟିକେ ପାଟିରେ ପକେଇ ଦିଅ, ହେଲା ପାଟି ସଫା ହେଇଯିବ।
ଯେ ଛାଡ଼ିଆ।
ନା, ଖାଇଦିଅ।
ଇନ୍ଦା ବର୍ଷ ଅଣା ହେଇଥିଲା ପରା, ନାଇଁ କି?
ହୁଁ। ଆରେ ଶୁଣ, ମାର୍କେଟ ଯୋଉରା ରେଗୁଲାର ଦୋକାନ, ସେମାନେ ଏମିତି ଡୁପ୍ଲିକେଟ୍ ସର୍ଫ ରଖିବେନି, ନା ଖରାପ କରିବେନି। ଆଉ ଏଗୁଡ଼ାକ ତ ଆମେ ପିଲା ଦିନଠୁ ତ ଏସବୁ ସର୍ଫ ଆଡ଼ଭର୍ଟାଇଜ ଟିଭିରେ ଦେଖି ଦେଇ ଆସୁଛନ୍ତି, କାହିଁ ଡୁପ୍ଲିକେଟ୍ ପଡ଼ିବ? ଓକେ।
ଦେଖିପାରିବେନି।
କାହିଁ ଟ୍ରାଏଲ୍ ବା 5 କେଜି ଟେକି ପାରିବନି, ମୁହଁଟାକୁ ଦେଖ, କୁନ୍ଥେଇ ପକେଇଲେଣି। ଓକେ।
ଇଣ୍ଡିଆ ଥାଉ, ଆମର କେବେ ସରିଲେ କଣା ହବ।
ହଉ।
ପିନ୍ଧି ନାଇଁ।
ରେଡ଼ି, ଏଥର ଖୁସି ତ? ଚାଲ।
ଚାଲ।
ହଁ, ଚାଲ। କୁଆଡ଼େ ଚାଲିଲ ଧୋବାର ବୋଉ?
ଧୋବା କାଚ।
ଚାଲିଲେ ଲୋ ବାପା ଗେଲି। ଚାଲ, ଆଜି ପାଇଁ ଏତିକି।